କାର୍ଡ଼ ତିଆରି କରବାର୍ ଲାଗି ଓଡ଼ିଶା ସରକାର 2025 ଖରିଫ ଆଜିଠାରୁ ଆରମ୍ଭ କରିଛନ୍। ପ୍ରତ୍ୟେକ ସିଜନରେ ଧାନ କାର୍ଡ଼ ତିଆରି କଲେ ଯାଇକି ଚାଷୀ ଧାନ ବିକ୍ରି କରିପାରବା, ସେ ପ୍ରକାର ଗୋଟେ ଆଇନ ଆଣିକରି ଚାଷୀମାନଙ୍କୁ ଚାଷ କରୁଥିବା ସମୟରେ ବହୁତ ହଇରାଣ କରୁଥିବା ବିଭିନ୍ନ ସମୟରେ ପରିଲକ୍ଷିତ ହେଉଛି। ଇ ବର୍ଷ ଯେନ୍ ଆଇନରେ ଗୋଟେ ନୂଆ କ୍ୟାଟାଗୋରୀ ଦେଇଛନ୍, ନୂଆ ଆଇନଟେ ସାମିଲ କରିଛନ୍, ସେଟା ଆହୁରି ଚାଷୀମାନଙ୍କ ଲାଗି ଦୁର୍ବିସହ ହେଇଯାଇଛେ। ଯେତେବେଳେ ତିନି ଜଣ ପଞ୍ଜୀକୃତ କରିକରି ନିଜର ଉତ୍ପାଦିତ ଧାନ ବିକ୍ରି କରିପାରୁଥିଲେ, ଏଥର ଯାହାର ପାଖେ ପଟା ଅଛି ସେ ପଞ୍ଜୀକୃତ ହେଇପାରବା, ପଟାର ବଂଶ ବି ପଞ୍ଜୀକୃତ ହେଇପାରବେ, ଭାଗ ଚାଷୀ ବି ପଞ୍ଜୀକୃତ ହେଇପାରବା କଥା ଉଲ୍ଲେଖ ଅଛି। କିନ୍ତୁ ଭାଗ ଚାଷୀ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ନାଇଁ ହେଇଥିବାର ବେଲେ ଯେନ୍ଟା ବଂଶ କ୍ଷେତ୍ରରେ ଦୁଇଟା ପାରାମିଟର ଦେଇଛନ୍। ଗୋଟେ ହେଉଛେ ଯେନ୍ ବଂଶର ଅଧିକାରୀର ଜମିରେ ଧାନ ବିକିବାର ଅନୁମତି ପାଇବାର୍ ଲାଗି ଯଦି ଚାଷୀ ଚାହିଁବେ, ତାହେଲେ ଯାହାର ନାଁରେ ପଟା ଅଛି, ପଟାଧାରୀ ଲେଖି ନେବାର୍କେ ପଡ଼ବା ଯେ ସେ ତାର୍ ନାଁରେ କେତେ ଏକର ଜମି ଚାଷ କରିଛେ ଏବଂ କେତେ ଏକର ଜମିର ଧାନ ବିକ୍ରି କରବା। ଦ୍ୱିତୀୟ କଥା ହେଉଛି, ଯଦି ସେ ପଟାଧାରୀ ମରିଯାଇଛି, ସେହି ଜାଗାରେ ସବୁଠାରୁ ବଡ଼ ତ୍ରୁଟି ଆମେ ଦେଖବାର୍କେ ପାଉଛୁ। ସେ ଜାଗାରେ ସେମାନେ କହୁଛନ୍ ଲିଗାଲ୍ ହେୟାର ଦିଅନ୍ ବୋଲିକରି। ଲିଗାଲ୍ ହେୟାର ପାଇମୁ କେନୁ? ଆଉ ଗୋଟେ ମାସ ଭିତରେ RI ଅଫିସନୁ ଲକ୍ଷ ଲକ୍ଷ ହଜାର ହଜାର ଚାଷୀଙ୍କର ଲିଗାଲ୍ ହେୟାର ବନାବେ କେନ୍ତା କରି? ତ ତେଣୁ କରିକରି ସେମାନେ ଧାନ କାର୍ଡ଼ ବନାବାରୁ ବଞ୍ଚିତ ହେବେ। ଓଡ଼ିଶା ସରକାରକେ କୃଷକ ସଂଗଠନ ଥ୍ରୁ ଆମ ନିବେଦନ ହେ, ଯେନ୍ତା ଗଲା ବର୍ଷ ଯେନ୍ ପଦ୍ଧତି ଥିଲା ସେ ପଦ୍ଧତିରେ ଧାନ କାର୍ଡ଼ ଗୁଡ଼ିକ ବନାଯାଉ। ଯଦି ଲିଗାଲ୍ ହେୟାର ମାଗବେ, ତାହେଲେ ବରଗଡ଼ ଜିଲ୍ଲାର, ଓଡ଼ିଶାର ବହୁତ ଚାଷୀ ଧାନ କାର୍ଡ଼ ବନାବାରୁ ବଞ୍ଚିତ ରହିବେ। ଓଡ଼ିଶା ସରକାର ଯେନ୍ 3100 ଟଙ୍କା ଘୋଷଣା କରିଛନ୍, ସେଟା ନାଇଁ ପାଇପାରନ୍। ବାଧ୍ୟ ହେଇକରି ମାନେ ଆମର କମ୍ ରେଟ୍ରେ ଧାନ ବିକ୍ରି କରିବେ, ଚାଷୀ ଉପରେ ତାର ଆର୍ଥିକ ବୋଝ ପଡ଼ବା। ତେଣୁ କରିକି ଆମର ନିବେଦନ ହେ, ଗଲା ପଦ୍ଧତିରେ ଯେନ୍ ପ୍ରକାର ଧାନ କାର୍ଡ଼ ତିଆରି ହେଉଥିଲା ସେ ପଦ୍ଧତିରେ ବନାଯାଉ। ଯଦି ବନା ନାଇଁ ଯିବା, କୃଷକ ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ଯେକୌଣସି ମୁହୂର୍ତ୍ତରେ ଆମେ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବୁ।